ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଆତ୍ମାର ଆଖିରେ ଦୁନିଆ ଦେଖୁଛି।
ଆତ୍ମାର କ'ଣ ଆଖି ଅଛି?
ନାଇଁ ଆଜ୍ଞା, ଯଦି ବି ଆତ୍ମାର ଆଖି ଅଛି, ଆତ୍ମାର ଆଖିରେ ଯଦି ଦୁନିଆ ଦେଖିବା, ତାହେଲେ ଇଏ ଦୁଇଟା ଆଖିରେ କ'ଣ ଦେଖିବା?
ଯାହାର ଏଇ ଦୁଇଟା ନଥିବ,
ତାହେଲେ ତାକୁ ଅନ୍ଧ କୁହାଯିବ।
ହେଲେ ସିଏ କେଉଁଠି ଦେଖିବ? ସିଏ କେଉଁଠି ଦେଖିବ? ଦର୍ଶକ ବନ୍ଧୁ, କଥାଟି ଭାରି ହୃଦୟସ୍ପର୍ଶୀ ଅଛି, ଭାରି କରୁଣ କଥାଟି ଅଛି। ଜୀବନରେ ଆମକୁ ସମସ୍ତଙ୍କୁ ଦେଖିବା ପାଇଁ ଦୁଇଟା ଆଖି ମିଳୁଛି। ଆମେ ଏଇ ଆଖିରେ ଦେଖିଦେଉଛନ୍ତି ଚର୍ମଚକ୍ଷୁରେ, କିନ୍ତୁ ଯାହାକୁ ପ୍ରଭୁଙ୍କର ସେ କରୁଣା ମିଳିନି, ଏ ଦୁନିଆର ସୌନ୍ଦର୍ଯ୍ୟକୁ ଯିଏ ଦେଖିପାରୁନି, ସେ କେଉଁଥିରେ ଦେଖିବ? ତାକୁ ଦେଖିବା ପାଇଁ କ'ଣ ଆବଶ୍ୟକତା ପଡ଼ିବ? ଦର୍ଶକ ବନ୍ଧୁ, ବହୁତ ସୁନ୍ଦର କଥାଟି ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ସତ୍ୟ ପଥକୁ ଶୁଣୁଥିବା। ଇଏ ଶୁଣୁଥା ସତ୍ୟ ପଥକୁ ରେ ମନ,
ଶୁଣୁଥା ସତ୍ୟ ପଥକୁ।
ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ,
ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ,
କି ନେଇ ଯିବା ସ୍ୱର୍ଗକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଗୋଟିଏ ପିଲା ବାପା ମା ଜନ୍ମ କରିସାରିଲା ପରେ ପିଲାଟି ନାଁ ଦେଇଦେଲେ ଦିଗ୍ବିଜୟ। ଦିଗ୍ବିଜୟ ନାଁ ଦେଇଛନ୍ତି ଭାରି ଖୁସିରେ। କିନ୍ତୁ ଯେତେବେଳେ ମାସେ 2 ମାସେ ଗଲା, 6 ମାସେ ଗଲା, ଜାଣିଲେ ପିଲା ଜନ୍ମାନ୍ଧ, ପିଲା ଦେଖିପାରୁନି ଦୁନିଆ। ଦର୍ଶକ ବନ୍ଧୁ, ସବୁ ପିତାମାତା ଚାହାନ୍ତି ମୋ ସନ୍ତାନ ଆଜ୍ଞା ଏ ସଂସାର ୱାନ୍ ପିସ୍ ହେଉ, ମୋ ସନ୍ତାନ ଭଳିଆ ଏ ଦୁନିଆରେ ଆଉ କେହି ବଡ଼ ନ ହେଇପାରନ୍ତି, ମୋ ସନ୍ତାନ ଆଜ୍ଞା ସବୁଠୁ ମହାନ। ସମସ୍ତଙ୍କର ଏଇ ସ୍ୱପ୍ନ ଥାଏ, ସେଇ ପିତାମାତା ମଧ୍ୟ ସେଇ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଯେତେବେଳେ ସନ୍ତାନ ଜନ୍ମ ହେଇଯାଇଛି, ଛୋଟବେଳେ ଆଖି ଆଗରେ କ'ଣ କିଏ କ'ଣ ହଲାନ୍ତି କ'ଣ ଜାଣନ୍ତି? ଛୋଟବେଳେ ତ ଛୋଟବେଳେ ପିଲା କ୍ଷୀର ପିଉଛି, ପିଲା ତ ଶୋଇଛି, ତାର ଯାହା ଆବଶ୍ୟକତା ରିକ୍ୱାରମେଣ୍ଟ ଅଛି ବାପା ମା ଦେଉଛନ୍ତି। ଆଜ୍ଞା ଆଖି ସିନା ଲାଗିଥାଏ, ଦୁଇଟା ଆଖିର ଚିହ୍ନ ଥାଏ, କିନ୍ତୁ ଆଖିରେ ଦେଖାଯାଉଛି କି ନାହିଁ ସେ କଥା ଜାଣିବା ପାଇଁ ହେଲେ ଆ ଭିତରେ 6 ମାସ ଅତିବାହିତ ହେଇଛି। ଏ 6 ମାସ ଭିତରେ ଯେତେବେଳେ ଅନୁଭବ କଲେ ବାପା ମା ଯେ ପିଲାକୁ ଯାହା ଦେଖେଇଲେ ପିଲା ଉପରେ କିଛି ଫରକ ପଡ଼ୁନି,
ଆଜ୍ଞା
ଡାକ୍ତରଙ୍କ ପାଖକୁ ନେଇଗଲେ। ଡାକ୍ତର ଦେଖିଲେ ନା ଇଏ ଜାଣିପାରୁନି କିଛି, ଆଖି ଅଛି କିନ୍ତୁ ଇଏ ଅନ୍ଧ, ଜନ୍ମାନ୍ଧ, ଇଏ କୌଣସି ଜିନିଷ ଦେଖିପାରିବନି, ଦୁନିଆର ସୌନ୍ଦର୍ଯ୍ୟକୁ ସେ ଦେଖିପାରିବନି। ବାପା ଚୁପ୍ ରହିଲେ, ଯାହା ମିଳିଛି ସେତିକିରେ ଆମକୁ ମାନି ନେବାକୁ ପଡ଼ିବ, ଇଏ ଆମ ପାଇଁ ପନିସମେଣ୍ଟ। କିନ୍ତୁ ମା ମନ ଆଜ୍ଞା କେବେ ବୁଝିପାରେନି। ମା ସବୁବେଳେ ଭାବନ୍ତି, ପ୍ରଭୁ ମୋ ଆଖି ନେଇଗଲନି, କିନ୍ତୁ ମୋ ପୁଅକୁ ଆଖି ଦେଇଥାନ୍ତ, ଦୁନିଆ ଦେଖିଥାନ୍ତା, ଦୁନିଆ କେତେ ସୁନ୍ଦର, ସୂର୍ଯ୍ୟ କେତେବେଳେ ଆସୁଛନ୍ତି, ଅନ୍ଧାର କେମିତି ହେଉଛି, କ'ଣ ଇଏ ସଂସାର, ଏ ଯେଉଁ ଅମୂଲ୍ୟ ରତ୍ନ ଦୁଇଟା, ପ୍ରଭୁ ଏ ଦୁଇଟା ଯାକ ମୋ ପୁଅ ପାଖରୁ ନେଇଗଲ ନା। ମା କ'ଣ କଲେ, ଚିନ୍ତା କଲେ, ପୁଅକୁ ମୁଁ କେବେ ଦୁର୍ବଳ କରିବିନି, ତା ଭିତରେ ଗୋଟେ ଶକ୍ତି ମୁଁ ଭର୍ତ୍ତି କରିବି। ପୁଅ ଧୀରେ ଧୀରେ ବଡ଼ ହେଉଥାଏ। ମା ସବୁବେଳେ ପୁଅକୁ ସେ କହୁଛନ୍ତି, ବାପା ଦୁନିଆରେ ଶକ୍ତି ହେଉଛି ବଡ଼, ଏ ଯେଉଁ ଦୃଷ୍ଟି ଶକ୍ତି ଠାରୁ ଇଚ୍ଛା ଶକ୍ତି ବଡ଼। ମଣିଷ ଯଦି ଇଚ୍ଛା କରିବ, ସେ ଆଖି ନଥିଲେ ବି ସେ ପର୍ବତକୁ ଚଢ଼ିଯିବ, କିନ୍ତୁ ଯଦି ଇଚ୍ଛା ଶକ୍ତି ନାହିଁ, ଏ ଯେଉଁ ଉପରେ ଦୁଇଟା ଲାଗିଛି ବାବା, ହେ ମଣିଷ ସେ ଦୁଇଟାରେ କିଛି କରିପାରନ୍ତିନି ଯଦି ଇଚ୍ଛା ଶକ୍ତି ନାହିଁ। ଅନେକ ଲୋକଙ୍କୁ ଆଖି ମିଳିଛି। ପୁଅ ଯେତେବେଳେ ପଚାରେ, ମା ତୁମେ କେମିତି ଜାଣିଲ ରାତି ପାହିଲା ବୋଲି? ବାପା ସୂର୍ଯ୍ୟ ଆସିଲେ। କହିଲେ, ମା ମୁଁ କାହିଁ ଅନୁଭବ କରିପାରୁନି?
ତୁମେ ଅନୁଭବ କର। ସୂର୍ଯ୍ୟ ଆସିଲେ ଦେହରେ ଯେତେବେଳେ ତାର କିରଣ ପଡ଼େ ଟିକେ ଗରମ ଲାଗେ, ଅନୁଭବ କରିବ। ଯେମିତି ଖଟାଟା ଖାଇଲେ ବାବା, ଖଟାର କ'ଣ ଦେଖିଲେ ସେ ଖଟା ଲାଗିବ କି ମିଠା ଲାଗିବ କ'ଣ ଜଣାପଡ଼ିବ? ସେଇଟା ପାଟିକି ଗଲା ପରେ ତାର ଟେଷ୍ଟକୁ ଅନୁଭବ କରାଯାଏ, ଇଏ ଖଟା। କଲରା ଖାଇଲେ ପାଟିର ଟେଷ୍ଟରୁ ଜଣାପଡ଼ିବ ଇଏ ହେଉଛି ପିତା। ରସଗୋଲା ଖାଇଲେ ପାଟିରେ ଯେମିତି ଜଣାପଡ଼ିବ, ତୁମେ ବି ଜାଣିପାରୁଛ କି ନାହିଁ? ନ ଦେଖିଲେ ବି କହିଲେ ହଁ ମା ମୁଁ ଜାଣିପାରୁଛି। ମୁଁ କଲରା ଦେଲେ ତୁମେ କହୁଛ ନା ନାହିଁ ମା ଏଇଟା କଲରା ବୋଲି? ହଁ। ତୁମେ କହିପାରୁଛ କି ନାହିଁ ମା ଏଇଟା ମିଠା ବୋଲି? ହଁ ମା ମୁଁ କହିପାରୁଛି। ସେମିତି ତୁମେ ଅନୁଭବ କର। ଛୋଟବେଳୁ ମା ତା ଭିତରେ ଖୁନ୍ଦି ଖୁନ୍ଦିକିରି ତା ଇଚ୍ଛା ଶକ୍ତିକି ଉଠେଇଲେ। ବାବା, ଏ ଦୁନିଆରେ ଯେଉଁମାନଙ୍କର ଆଖି ନାହିଁ ସେମାନେ ବି ମହାନ ହେଇଛନ୍ତି, ଯେଉଁମାନଙ୍କର କାନ ନାହିଁ ସେମାନେ ବି ମହାନ ହେଇଛନ୍ତି। ଭଗବାନ ଗଢ଼ିଲା ବେଳେ କେଉଁଠି କେଉଁଠି କିଛି ଡିଫଲ୍ଟର ରହିଯାଏ ଟିକେ, ତୁମେ ଚିନ୍ତା କରନି, ତୁମେ ମହାନ ହେବ। ଆଜ୍ଞା, ମାଆର ପ୍ରେରଣା ପାଇ ଧୀରେ ଧୀରେ ପିଲାଟି ମଧ୍ୟ ବଡ଼ ହେବାକୁ ଲାଗୁଛି। ତାଙ୍କର ପାଖରେ ପୁରା ଗୋଟିଏ ନଦୀ ବହିଯାଉଛି, ଆଉ ସେ ନଦୀ ପାଖରେ ପୁରା ବହୁତ ସବୁଜିମା, ସୁନ୍ଦର ସବୁଜିମା ଅଛି। ମା ମଧ୍ୟ ସେଇଠି ବୁଲେଇବାକୁ ନିଅନ୍ତି। ମା କହନ୍ତି, ଦେଖ ତୁ ଅନୁଭବ କରେ, ତୋର ଆତ୍ମାର ଆଖିରେ ତୁ ଅନୁଭବ କରେ, ଆତ୍ମାର ଆଖିରେ। ମା ଆତ୍ମା କ'ଣ ନା ସବୁ ଭିତରେ ଅଛି, ତୁ ଦେଖିପାରୁନୁ, ତୁ ପୁଣି ଜାଣୁଛୁ କେମିତି ମୁଁ ତୋ ମା ବୋଲି? ନା ତମ ସ୍ୱରରୁ। ହଁ, ଏ ଭିତରେ ଗୋଟିଏ ଆତ୍ମା ଅଛି। ବାପା, ଏଇଠି ଚାରିଆଡ଼େ ପୁରା ସୌନ୍ଦର୍ଯ୍ୟ ଭରପୁର ହେଇଛି। ହଁ ମା। ନାଇଁ ଯେ କୁଳୁ କୁଳୁ ଶବ୍ଦ ଶୁଭୁନି, ଶୁଭୁନି ତ କାନକୁ? ନା। ଇଏ ହେଉଛି ଗୋଟିଏ ନଦୀ, ଏ ନଦୀର ଇଏ ହେଉଛି ଶବ୍ଦ। ହଁ ମା। ଅନୁଭବ କରାଉଛନ୍ତି ପୁଅକୁ, ପୁଅ ବି ଭାରି ଖୁସି। କିନ୍ତୁ ଏଇ ସମୟ ଭିତରେ ଗାଁରେ ଗୋଟିଏ ନାଟକ ହେବ, ଗୋଟିଏ ନାଚ ମଣ୍ଡଳୀ ଗୋଟିଏ ଆସିଲେ। ଗୋଟିଏ ଆନାଉନ୍ସ ହେଲା ଯେ ଆମ ଗାଁରେ ଯାତ୍ରା ହେବ ଅନ୍ତର୍ଜ୍ଞାନର ଆଖି।
ଅନ୍ତର୍ଜ୍ଞାନର ଆଖି।
ଅନ୍ତର୍ଜ୍ଞାନର ଆଖି। ବାରମ୍ବାର ଆନାଉନ୍ସ ହେଉଛି ଯେ ଆମ ଗାଁରେ ଯାତ୍ରା ହେବ ଅନ୍ତର୍ଜ୍ଞାନର ଆଖି। ଏଇ କଥା ଶୁଣୁ ଶୁଣୁ ମନ ଭିତରେ ଆସିଛି ଯେ ମା ମୁଁ ଟିକେ ଯାତ୍ରା ଦେଖିବାକୁ ଯିବି ନା? ମା କହିଲେ ହଁ ବାପା ତୁ ଯିବୁ। ଦର୍ଶକ ବନ୍ଧୁ, କେବେ କୌଣସି ହାରି ଯାଉଥିବା ମଣିଷକୁ ଆପଣ ହାରିବା ପାଇଁ ଦେବେନି, ତା ଭିତରେ ପ୍ରେରଣା ଦିଅନ୍ତୁ, ସିଏ ଉଠିବା ଶିଖୁ। ହାରି ଯାଉଥିବା ମଣିଷ ଯେଉଁଦିନ ଉଠିଯିବ, ତାକୁ ଯେଉଁଦିନ ଆପଣ ଠିଆ କରିଦେବେ, ତାକୁ ଯେଉଁଦିନ ଆପଣ ତା ଭିତରେ ଶୋଇଥିବା ଶକ୍ତିକି ଯେଉଁଦିନ ଜାଗ୍ରତ କରିଦେବେ, ସେ ହାରୁଥିବା ମଣିଷଟା ଦିନେ ଉଠିକି ଠିଆ ହେବ। ଯେତେବେଳେ ମାଆକୁ କହୁଛି, ମା ମୋତେ ଭାରି ବଢ଼ିଆ ଲାଗିଲା ଅନ୍ତର୍ଜ୍ଞାନର ଆଖି ରେ ନୂଆ ନା ନୁହଁ? ମା କହିଲେ ହଁ। ନା ମା ମୁଁ ବି ଯିବି। କହିଲେ ହଁ ଯିବୁ। ସାଙ୍ଗସାଥିକି ବି କହିଦେଇ ଆସିଲା, ଏଇ ତୁମେ ଯେତେବେଳେ ଯିବ ନା ମୋତେ ବି ଡାକିବ, ମୁଁ ଯିବି। କେହି ସାଙ୍ଗସାଥି କହିଲେ, ଆରେ ତୁ ଯାଇ କ'ଣ କରିବୁ, ଆମେ ତ ସେଠି ନାଚ ଦେଖିବୁ, ତୁ ଗଲେ କ'ଣ ହେବ? ନା ମୁଁ ଶୁଣିବି। ତୁମେ ଦେଖିଲେ ବି ମୁଁ ଶୁଣିକିରି କ'ଣ ଜାଣିପାରିବିନି କ'ଣ କହୁଛନ୍ତି? ଦର୍ଶକ ବନ୍ଧୁ, ଯେତେବେଳେ ପିଲାଟିକି ତାଙ୍କ ଘର ଲୋକ କିଛି କହିନାହାନ୍ତି, କିନ୍ତୁ ସାଙ୍ଗସାଥି କହିଦେଉଛନ୍ତି ତୁମେ ଯାଇକି କ'ଣ କରିବ, ତାଙ୍କ ମା ଉତ୍ତର ଦେଉଛନ୍ତି ସାଙ୍ଗମାନଙ୍କୁ, କ'ଣ କହୁଛନ୍ତି? ଏ ଦେଖି ନ ପାରିଲେ ଶୁଣି ତ ପାରିବା, ଇଚ୍ଛା ଶକ୍ତି ଥିଲେ ସବୁ ତ ସମ୍ଭବ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ଆନ୍ତରିକ ଦୃଷ୍ଟିରେ ଦୁନିଆ ଦେଖିବ, ପ୍ରତ୍ୟେକ ସ୍ଥିତିକୁ କରେ ଅନୁଭବ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ମା କହିଲେ ମୋ ପୁଅକୁ କାହିଁ ଏମିତି କହୁଛ? ଦୃଷ୍ଟି ଶକ୍ତି ନଥିଲେ କ'ଣ ହେବ, ମୋ ପୁଅର ଇଚ୍ଛା ଶକ୍ତି ଅଛି, ମୋ ପୁଅ ନିଶ୍ଚିତ ଶୁଣିପାରିବ, ମୋ ପୁଅ ଅନୁଭବ କରିପାରିବ, ତୁମେ କ'ଣ ମନା କରୁଛ ମୋ ପୁଅକୁ ଯିବନି? ଯିବ। ଚିନ୍ତା ସମସ୍ତଙ୍କର ପଳେଇଗଲା। ସାଙ୍ଗମାନେ ବି କହିଲେ ଆଚ୍ଛା ଭୁଲ ହେଇଗଲା ଆମର, ତୁ ଚାଲ। ଆଜ୍ଞା ଯାତ୍ରା ପାର୍ଟି ଲୋକ ଆସିଗଲେ, ସବୁ ଷ୍ଟେଜ୍ ବନ୍ଧା ହେଇଗଲା, ପୁରା ସବୁ ଖୁସି ମନରେ ଗଦଗଦ ହେଇଯାଇଛି। ଆଜି ଦିଗ୍ବିଜୟ ଏତେ ଦିନ ପରେ ମୁଁ ଗୋଟେ ଯାତ୍ରା ପାର୍ଟିରେ ଯାତ୍ରା ଦେଖିବାକୁ ଯିବି, ଯେଉଁ ଯାତ୍ରାର ନାଁ ହେଉଛି ଅନ୍ତର୍ଜ୍ଞାନର ଆଖି। ଇଏ ଗୋଟେ କ'ଣ? ମା ତ ସବୁବେଳେ କହୁଥିଲେ ମୁଁ ଆତ୍ମାର ଆଖିରେ ଦେଖୁଛି, କିନ୍ତୁ ଇଏ ପୁଣି ଅନ୍ତର୍ଜ୍ଞାନର ଆଖି ଗୋଟେ କ'ଣ ଅଛି, ମୁଁ ତାକୁ ଦେଖିବାକୁ ଯିବି। ଯାଇକିରି ଆଗରେ ବସିଗଲା। ଦର୍ଶକ ବନ୍ଧୁ, ଯାହାକୁ ଆଖି ଦୁଇଟା ମିଳିଛି, ଏ ଆଖିକି ନେଇକି ସେ ଅଲଗା ଜାଗାରେ ଲଗାଉଛି, ଅଲଗା କେତେ ଖରାପ ଗନ୍ଦା ଗନ୍ଦା କଥା ଦେଖୁଛି। କିନ୍ତୁ ଯାହାକୁ ଆକୁ ମିଳିନି, ସିଏ ଆଜ୍ଞା କେତେବେଳେ ଭଗବାନଙ୍କୁ ଦୋଷ ଦେଇନାହାନ୍ତି, ପ୍ରଭୁ ମୋତେ ତମେ ଦେଇନ ବୋଲି ନା। ଦେଖିବେ ସେମାନେ ବେଶୀ ସମୟରେ ଭଜନ କୀର୍ତ୍ତନ କରୁତେ, ପ୍ରଭୁ ଧନ୍ୟ କରିଦେଇଛ, ଇଏ ସଂସାର ଭିତରେ କିଛି ଖରାପ କଥା ଦେଖିବା ପରିବର୍ତ୍ତେ ମୋ ଭିତରେ ଭିତରେ ଯେଉଁ ଆତ୍ମାର ଆଖି ଦେଇଛ, ମୁଁ ସେଠି ତୁମକୁ ଦେଖୁଛି। ଆଜି ମା ସବୁବେଳେ କହନ୍ତି, ହେ ବାପା, ଉପର ଏଇ ଚର୍ମଚକ୍ଷୁ ନଥିଲେ କ'ଣ ହେଲା, ମୋ ପୁଅର ଆତ୍ମାର ଚକ୍ଷୁ ଅଛି, ଆତ୍ମା ଆଖିରେ ତୁ ଦୁନିଆ ଦେଖୁଛୁ, ତୋ ଭିତରେ ଇଚ୍ଛା ଶକ୍ତି ଅଛି। ପୁଅ ମଧ୍ୟ ସେ ଇଚ୍ଛା ଶକ୍ତିକି ନେଇକିରି ଯାଇଛନ୍ତି। କିନ୍ତୁ ଆଜି ନାଟକ କରାହେଉଛି ବା ଯେଉଁ ଯାତ୍ରା କରାହେଉଛି, ତାର ନାଁ ଦିଆହେଇଛି ଅନ୍ତର୍ଜ୍ଞାନର ଆଖି। ଅନ୍ତର୍ଜ୍ଞାନର ଆଖିରେ ଯେଉଁ ଯାତ୍ରା ଆଜ୍ଞା ଆରମ୍ଭ ହେଲା, ସେଇଠି ମଧ୍ୟ ଟପିକଟା ଥିଲା ଜଣେ ଅନ୍ଧ ବ୍ୟକ୍ତିର। ଜଣେ ଅନ୍ଧ ବ୍ୟକ୍ତିର କରୁଣ କାହାଣୀ ଥିଲା ସେ ଯାତ୍ରା ଭିତରେ। କେଉଁ କ୍ଷେତ୍ରରେ ସିଏ ଭଗବାନଙ୍କୁ ଦୁଃଖ ଦେଇନାହିଁ, ପ୍ରଭୁ ତୁମେ ମୋତେ ଦେଇନ କାହିଁ, ମୋ ଅନ୍ତର ଭିତରେ ପୁରା ତୁମେ ହିଁ ରହିଛ, ହୃଦୟ ଦ୍ୱାର ଖୋଲିକିରି ତୁମେ ଆସ ପ୍ରଭୁ। ବାରମ୍ବାର ଯେତେବେଳେ ସେଇ ଯାତ୍ରା ଚାଲିଛି, ତାର ପ୍ରତିଟି ଗୀତ ଦିଗ୍ବିଜୟର ହୃଦୟକୁ ଛୁଇଁ ଯାଉଛି। ଏଇଟା ମୋ କଥା କୁହାଯାଉନି ତ ଆଉ। ଯେତେବେଳେ ବାରମ୍ବାର ସେଇ ଅନ୍ଧ ବ୍ୟକ୍ତି ଜଣେ ଯିଏ ସେଇ ରୋଲ୍ କରୁଛନ୍ତି, ସିଏ ଯେତେବେଳେ ବାରମ୍ବାର ନିଜକୁ ଭଗବାନଙ୍କର ସୁସନ୍ତାନ ବୋଲି ଗର୍ବିତ ଭାବରେ କହୁଛନ୍ତି, ଅନ୍ୟମାନେ ତାକୁ ଯେତେବେଳେ ତାଚ୍ଛଲ୍ୟ କରୁଛନ୍ତି, ସେଇ ସମୟରେ ଦିଗ୍ବିଜୟ ଭାବୁଛି, ଏଇ କାହାଣୀଟା କ'ଣ ମୋ ପାଇଁ ଲେଖା ହେଇଥିଲା କି? ଇଏ ଯାହା କଥା କୁହାହେଉଛି ସବୁଗୁଡ଼ା ମୁଁ, ଏ ଟୋଟାଲ ବିଷୟବସ୍ତୁର ନାୟକ କ'ଣ ମୁଁ? ପୁରା ସେ ଯାତ୍ରା ଭିତରେ ପୁରା ସେ ପଶିଯାଇଛି। ଆଖି ନଥିଲେ ଦର୍ଶକ ବନ୍ଧୁ, ଆଖିରୁ ସିନା ଲୁହ ଝରୁନି, କିନ୍ତୁ ହୃଦୟ ଭିତରୁ ସେ କାନ୍ଦୁଛି। ପ୍ରଭୁ କ'ଣ ତିଆରି କଲାବେଳେ କିଛି ଅନ୍ତର ପାନ୍ତର କରନ୍ତି? କାହାକୁ ଏ ଦୁନିଆ ଦେଖିବା ପାଇଁ ଆଖି ଦେଇଥାନ୍ତି, ଆଉ କାହାକୁ ସବୁଦିନ ପାଇଁ ତା ଆଖିରୁ ଲୁହ ଝଡ଼େଇ ନେବା ପାଇଁ ଆଖି ଛଡ଼େଇ ନେଇଯାଇଥାନ୍ତି। ଦିଗ୍ବିଜୟ ଭାବୁଛି, ଏହି ନାଟକରେ ନିଜେ ହିଁ ନାୟକ, ଆତ୍ମାର ଆଖିରେ ଦେଖୁଛି ସମସ୍ତ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭାବିତ ହେଲା, ହୃଦୟ ଛୁଇଁଲା, ନିଜ ଭିତରଟା ଆନ୍ଦୋଳିତ ହେଲା।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଆଜ୍ଞା ବାରମ୍ବାର ହୃଦୟଟା ଆନ୍ଦୋଳିତ ହେଲା, ଯିଏ ମ୍ୟାନେଜର ଥିଲେ ଟିକେ ଉଠିକିରି ଗଲେ, କହିଲେ, ବାବା ତୁମ ନାଁ କ'ଣ? ନା ଦିଗ୍ବିଜୟ। ନା ତୁମର ଆଖି ନାହିଁ? ବୋଲି କିଏ କହିଲା ନାହିଁ, ଆଖି ଅଛି ନା ମୋର। କହିଲେ, ବାବୁ ଖରାପ ଭାବିଲ କି? ନା, କିନ୍ତୁ ତୁମେ କ'ଣ ବୁଝୁଥିଲ ଏଥିରୁ? ନା ତୁମେ କ'ଣ ମୋ ବିଷୟରେ ଜାଣିଥିଲ? ପୁରା ଏ ଷ୍ଟୋରି ତ ଏ ନାୟକ ମୁଁ ଆତ୍ମାର ଆଖିରେ ଦୁନିଆରେ ଦେଖୁଛି ପ୍ରଭୁ। ତେଣୁ ମୋ ଆତ୍ମାର ଆଖିରେ ଦେଖି ସାରିଲା ପରେ ଆପଣ ମୋତେ ଅନ୍ଧ କହୁଛନ୍ତି, ଆପଣ ମୋତେ ଦୁର୍ବଳ କରିଦେଉଛନ୍ତି। କହିଲେ, ନା ବାପା, ତୁମେ କାହିଁ ସେଇଆ ଭାବୁଛ, ମୁଁ ତୁମକୁ ଦୁର୍ବଳ କରିଦେଉଛି। ଆଜି ଅନୁରୋଧ ଅଛି, କାଲି ପୁଣି ଏଇ ନାଟକଟି ହେବ, ତୁମେ ଏଇ ରୋଲ୍ କରିପାରିବ? ଏ ଅନ୍ଧ ରୋଲ୍ଟି ତୁମେ କରିପାରିବ? ପ୍ରଥମେ ଆଜ୍ଞା ଟିକେ ଡରିଗଲେ, କହିଲେ ଗୋଟେ ଅନ୍ଧ କ'ଣ ଯାଇକି ଷ୍ଟେଜ୍ ଉପରେ ରୋଲ୍ କରିପାରିବ? ଆଖି ଥିଲା ବାଲା ସିନା ଅନ୍ଧର ରୋଲ୍ଟା କରିଦେଲା, କିନ୍ତୁ ସତକୁ ସତ ଜଣେ ଅନ୍ଧ ଷ୍ଟେଜରେ କେଉଁ ପଟରେ ଲୋକ ବସିଛନ୍ତି ଜାଣିନି, କେଉଁ ପଟରେ ଯିବି ଜାଣିନି, କିନ୍ତୁ ମୁଁ କ'ଣ ପ୍ରଭୁ ରୋଲ୍ କରିପାରିବି? କିନ୍ତୁ ଅନ୍ତର ଭିତରୁ ଗୋଟିଏ ଆସିଲା, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। କାହିଁ ଭାବୁଛ ତୁମେ କରିପାରିବନି? କ'ଣ କହୁଛନ୍ତି? ପ୍ରଥମେ ତ ନିଜେ ଟିକେ ସନ୍ତୋଷ କରିଲା, ଆହ୍ୱାନ ଭାବି ତାହାକୁ ସ୍ୱୀକାର କରିଲା।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ସଂଳାପ ଗୁଡ଼ିକ ମନେ ରଖି ଯେ ପାରିଲା, ନିଜ ଚରିତ୍ର ଭିତରେ ପୁରା ହଜିଗଲା।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ଟିକେ ଡରି ଯାଇଥିଲା, କିନ୍ତୁ ଚ୍ୟାଲେଞ୍ଜ ଭାବିଲା ଇଏ ହେଉଛି ମୋ ପାଇଁ ଗୋଟେ ଆହ୍ୱାନ। ଗୋଟିଏ ଅନ୍ଧ ବ୍ୟକ୍ତି ଉପରେ ଗୋଟିଏ ନାଟକଟି ଆଧାରିତ ହେଇଯାଇଛି। ମୁଁ ନିଜେ ଅନ୍ଧ ଅଛି। ମ୍ୟାନେଜର କହୁଛନ୍ତି ଆମେ ସତ ସତିକା ବିନା ଅନ୍ଧ ଲୋକଟାକୁ ଆଣି ଅନ୍ଧ କରିଦେଇଥିଲେ ଆଖିକି ନାହିଁ ବୋଲି କହି, କିନ୍ତୁ ସତ ସତିକା ଗୋଟେ ଅନ୍ଧ ପିଲାଟାକୁ ଭାବିଛନ୍ତି ବା ପାଇଯାଇଛନ୍ତି ଆମେ, ସିଏ ଯଦି ରୋଲ୍ କରିଦେଲା ତାହେଲେ ଇଏ ଗୋଟେ ଦିନ ଜାଗାରେ 7 ଦିନ ବି ହେବ ଏଇ ନାଟକଟି, କାରଣ ଆ ଭିତରେ ଏତେ ସୁନ୍ଦର କଥା ଅଛି। ପୁରା ତାକୁ ସଂଳାପ ବା ଡାଇଲଗ୍ ଲେଖିଦେଲେ, ସେ ପୁରା ଘୋଷି ଚାଲିଲା, ନିଜ ଚରିତ୍ର ଭିତରେ ପୁରା ହଜିଗଲା। ତା ପରଦିନ ଯାତ୍ରା ଷ୍ଟେଜ୍, ଗୋଟିଏ ଗୋଟିଏ ଯାତ୍ରା ଆଜ୍ଞା ଯଦି ଦିଲ୍ କି ଛୁଇଁଗଲା। ଆଜି ସିନା ଆଜ୍ଞା ଯାତ୍ରାରେ ଟିକେ ଏଇ ନଗ୍ନ ନୃତ୍ୟ ଟିକେ ହେଞ୍ଜଡ଼ାମି ହେଉଛି ବୋଲି ଯାତ୍ରା ଦେଖିବାକୁ ଲୋକ ଇଚ୍ଛା ପ୍ରକାଶ କରୁନାହାନ୍ତି, କେବଳ ଯେଉଁମାନଙ୍କର ଦୁର୍ବଳ ମସ୍ତିଷ୍କ ଯାଉଛନ୍ତି। କିନ୍ତୁ ଆଗରୁ ଯାତ୍ରାରୁ ବହୁତ କିଛି କଥା ମଣିଷ ଶିଖୁଥିଲେ, ଜୀବନ୍ତ କରିଦେଉଥିଲେ ଯାତ୍ରାକୁ, ନାଇଁ କି? ତେଣୁ ସେଥିପାଇଁ ସିଏ ପୁରା ଯାତ୍ରାକୁ ଫୁଟେଇଲେ, ପୁରା ଗଲେ ପହଞ୍ଚିଗଲେ ଷ୍ଟେଜରେ। ଏମିତି ଆଜ୍ଞା ରୋଲ୍ କଲେ, ଏମିତି ଆଜ୍ଞା ରୋଲ୍ କଲେ, ଯେତେ ଥିଲେ ସାଇଡ଼୍ରେ ସମସ୍ତଙ୍କ ଆଖିରୁ ଲୁହ ଝରେଇ ଦେଲେ, ସମସ୍ତଙ୍କୁ କନ୍ଦେଇ ଦେଲେ ସିଏ ରୋଲ୍ କରିକିରି। କ'ଣ କହୁଛନ୍ତି? ନିଜ ଭୂମିକାକୁ ପରିବେଷଣ କରିଲେ, ମଞ୍ଚ ଉପରେ ତାଙ୍କର ଅଭିନୟ କଲେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ସମସ୍ତଙ୍କ ହୃଦୟକୁ ଦ୍ରବିତ କରିଲେ, ହୃଦୟରୁ ଧନ୍ୟବାଦ ଅଜାଡ଼ି ଯେ ଦେଲେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଦର୍ଶକ ବନ୍ଧୁ, ଏମିତି ରୋଲ୍ କଲେ ଯେ ସତରେ ମୁଁ କାନ୍ଦିବା ପାଇଁ ତୁମେ ମୋତେ ଆଖି ଦେଇନ, ଦୁନିଆରେ ଖରାପ ଜିନିଷ ଦେଖିବା ପାଇଁ ପ୍ରଭୁ ମୋତେ ଆଖି ଦେଇନ, ଆଉ ଭାବିଛ କି ଆଖି ଦେଇନ ବୋଲି ମୁଁ କେବେ ତୁମକୁ ଦୋଷୀ କରିବି? ରୋଲ ଭିତରେ ନିଜକୁ ପୁରା ହଜେଇ ଦେଲେ, ଯେତେ ବସିଥିଲେ ସମସ୍ତଙ୍କ ଆଖିରୁ ଧାର ଧାର ହେଇ ଲୁହ ଝରିଲା, ହୃଦୟଟା ସମସ୍ତଙ୍କର ଦ୍ରବିତ ହେଇଗଲା, ଚାରିଆଡ଼ୁ ପୁରା ଧନ୍ୟବାଦ ପ୍ରଶଂସାର ସୁଅ ଛୁଟି ଉଠିଲା। ଯେତେବେଳେ ସେ ନିଜେ ବୁଲି ଯାଇଛନ୍ତି, ଅନେକ ଲୋକଙ୍କର ଆଜ୍ଞା ତାଙ୍କ ବେକରେ ସବୁ ପଇସାର ମାଳ ଛୁଟି ଉଠିଲା। କି ରୋଲ୍ କରିଛନ୍ତି, ସମସ୍ତଙ୍କ ଦିଲ କି ଜିତିଗଲେ। ଯେତେବେଳେ ଆଜ୍ଞା ମ୍ୟାନେଜର ଦେଖୁଛନ୍ତି ଆଜି ଗୋଟେ ପିଲାକୁ ଆମେ ପାଇଛୁ, ଆଜି ଗୋଟିଏ ରାତି ସମସ୍ତେ ପୁରା ଏକ ଲୟରେ ଚାହିଁଛନ୍ତି, ଚାଲିଛି ରୋଲ, ହଜି ଯାଇଛନ୍ତି ଦିଗ୍ବିଜୟ।
ମାନେ ନାଟକଟା ଏତେ ଜୀବନ୍ତ ଥିଲା, ଆଜ୍ଞା।
ଏତେ ଜୀବନ୍ତ ଥିଲା ଆଉ କ'ଣ କହୁଛନ୍ତି? ଅନ୍ଧ ତାହାର କେବେ ଯେ ଦୁର୍ବଳତା ନୁହେଁ, ଅନ୍ତରର ଶକ୍ତି ଭାବି ପ୍ରେରଣା ଯେ ଦିଏ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ପ୍ରକୃତ ଦୃଷ୍ଟିର ଶକ୍ତି ଆଖିରେ ନଥାଏ, ହୃଦୟରେ ଶକ୍ତି ଥିଲେ ସର୍ବଜିତା ହୁଏ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଯେଉଁମାନେ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଉଠିଗଲେ, କହିଲେ ଆରେ ଅନ୍ଧତା ତାର ଦୁର୍ବଳତା ନୁହଁ, ମନେ ରଖ, ତାର ଅନ୍ତରର ଶକ୍ତି ତା ଭିତରେ ପ୍ରେରଣା ଦେଇଛି। ଏ ବାବା, ପ୍ରକୃତ ଦୃଷ୍ଟିର ଶକ୍ତି ନା ଆଖିରେ ନଥାଏ, ପ୍ରକୃତ ଦୃଷ୍ଟିର ଶକ୍ତି ଆଖିରେ ନଥାଏ, ହୃଦୟରେ ଶକ୍ତି ଥିଲେ ସର୍ବଜିତା ହୁଏ। ବା ବା ସାବାସ ଦେଇଦେଲେ। ଚାରିଆଡ଼ୁ ଧନ୍ୟବାଦର ସୁଅ ଛୁଟି ଆସିଲା। ମ୍ୟାନେଜର କହିଲେ ତୁମେ ସବୁଦିନ ଆମ ସାଙ୍ଗରେ କାମ କରିବ? ରାଜି ହେଇଗଲେ। କହିଲେ ସବୁ ଶ୍ରେୟ ମୋ ମାଆକୁ ଯିବ। କାହିଁକି ନା ମୋ ମା ସବୁବେଳେ କହେ ତୋର ଉପର ଆଖି ନଥିଲେ କ'ଣ, ତୁ ବା ଆତ୍ମାର ଆଖିରେ ଦୁନିଆ ଦେଖୁଛୁ। ଆଜି ସତକୁ ସତ ଦର୍ଶକ ବନ୍ଧୁ, ଆଖି କେବଳ ଉପରେ ଥିଲେ ଖାଲି ନାହିଁ, ଯଦି ଆତ୍ମାର ଆଖିରେ ଦୁନିଆ ଦେଖିବା ନା ଆଜ୍ଞା, ଯଦି ହୃଦୟରେ ଶକ୍ତି ଥିବ ନା, ସବୁ କିଛି କରିପାରିବ। ଆଉ ପ୍ରକୃତ ଦୃଷ୍ଟି ଶକ୍ତି ଏଇ ଆଖିରେ ନଥାଏ, ଅନ୍ତରରେ ଥାଏ। ଦର୍ଶକ ବନ୍ଧୁ, ଏଇ ଭାବନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।